ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନବୀନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୁଶଲି ଏଜୁକେଟର ଚ୍ୟାନେଲରେ। ଆପଣମାନେ କିଛି ଦିନ ଆଗରୁ ଶୁଣବା ଲାଗି ପାଇଥିଲେ ଆଉ ଜାଣିଥିଲେ ବି ଆଉ ସମସ୍ତେ କରିଛନ୍ ବି, ସେଟା ହେଉଛି ଆପଣଙ୍କର ପାଖେ ଯଦି ଗୋଟେ ଗାଡ଼ି ଅଛି ବୋଲେ ନିହାତି ଭାବରେ ସେ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରବା ଲାଗି ପଡ଼ୁଥିଲା। କୁହାଯାଉଥିଲା କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାବାର ନିହାତି ଜରୁରୀ ହେ। କିନ୍ତୁ ସେଟାକେ ନେଇକରି ବହୁତ ଲୋକ ଏଗେନଷ୍ଟରେ ବାହାରିଲେ ଆଉ ବହୁତ ଲୋକ ହରତାଲ କଲା ପରେ ସରକାର ବି ନିଜେ ଡେଟ୍କେ ଚେଞ୍ଜ କରିଥିଲା। ଇତାର ଲାଷ୍ଟ ଡେଟ୍ ରଖାଯାଇଥିଲା, ଯେନ୍ମାନଙ୍କର ଗାଡ଼ିର ନମ୍ବର 1, 2, 3, 4, 5 ଆଉ 6 ଅଛି ଲାଷ୍ଟର ନମ୍ବର, ସେମାନେ ଡିସେମ୍ବର ଲାଷ୍ଟ ସୁଦ୍ଧା ନିଜର ନମ୍ବର ପ୍ଲେଟ୍ ଲଗେଇ ପକାବେ। ତ ଯେନ୍ମାନେ ଅଲରେଡ଼ି ଚେଞ୍ଜ କରିସାରିଛନ୍ ତାଙ୍କର କିଛି ଅସୁବିଧା ନାଇଁ ହୁଏ। କିନ୍ତୁ ଯଦି ଆପଣଙ୍କର ନମ୍ବର ପ୍ଲେଟ୍ ଚେଞ୍ଜ ନାଇଁ ହେବା, ଆପଣ ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଇଁ ଲଗାବା, ତାହେଲେ ଆପଣ ଜାନୁଆରୀ 15 ତାରିଖରୁ ଚାଲାନ ଭରବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣୁଛନ୍। ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଇଁ ଲଗାବା ବୋଲେ ଆପଣମାନଙ୍କୁ ଜାନୁଆରୀ 15 ତାରିଖରୁ ଚାଲାନ ଦେବାର୍କେ ପଡ଼ବା। କିନ୍ତୁ ଇ ନିୟମକେ ନେଇକରି ଇହାଦେ ବି ବହୁତ ଲୋକ ଏଗେନଷ୍ଟରେ ଅଛନ୍, ଯେହେତୁ ବହୁତ ଲୋକଙ୍କୁ ଏଇଟା ହିଁ ଲାଗୁଛି କି ଇ ଯେ ନିୟମ ବାହାର କରାଯାଇଛି, ଇ ନିୟମ ବହୁତ ହି ବକବାସ ନିୟମ ହେ। କିନ୍ତୁ ହଉ, କିଛି କଥା ନାହିଁ, ଗଭର୍ଣ୍ଣମେଣ୍ଟର ନିୟମ ହେ ତ ଆମକୁ ନିହାତି ଭାବରେ ମାନବାର ଲାଗି ପଡ଼ବା। ତ ବାସ୍ ଫ୍ରେଣ୍ଡସ୍, ଏତ୍କି ହିଁ ଇନଫର୍ମେସନ୍ ଆପଣମାନଙ୍କର ପାଖେ ପହଞ୍ଚାବାର ଥିଲା। ଯଦି ଆପଣମାନେ ଆପଣଙ୍କର ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଇଁ ଲଗାବା ତ ଇହାଦେ ବି ଟାଇମ୍ ଅଛି, ଲଗେଇନୁ। ଆଉ ଯଦି ବି 15 ତାରିଖ ଭିତରେ ନାଇଁ ଲଗେଇ ପାରୁଛନ୍ ବୋଲେ ଆପଣମାନଙ୍କୁ ଇ ଚାଲାନ ମାଧ୍ୟମରେ ଚାଲାନ କଟାଯିବା। ଆଶା କରୁଛି ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା, ମୋର ଇନଫର୍ମେସନ୍ ମାନେ ଭଲ ଲାଗୁଥିବା। ଯଦି ଭଲ ଲାଗୁଛି ତ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି। ବହୁତ ବହୁତ ଧନ୍ୟବାଦ।